ନମସ୍କାର, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି।
ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଆଇଛୁ।
ଡାଲମା, ଭାତ, ପାମ୍ପଡ଼।
ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ଯେତେ ତଳକୁ ଯାଉଛୁ ସେତିକି ସୁନ୍ଦର ଲାଗୁଛି। କେତେ ସୁନ୍ଦର ଝରଣା! ଆମ ଚ୍ୟାନେଲକୁ ଯିଏ ଯିଏ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି କରନ୍ତୁ।
ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ଆମେ ଆମ ଟ୍ରିପ୍ଟା ଷ୍ଟାର୍ଟ କଲୁ।
ନମସ୍କାର, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆମେ ଆଜି ମକର ସଂକ୍ରାନ୍ତି ପାଇଁ ଘୁମୁରେଶ୍ୱର ମନ୍ଦିର ବୁଲିବା ପାଇଁ ଆସିଥିଲୁ। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ମନ୍ଦିରକୁ ଜଷ୍ଟ ଆମେ ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ଗୋଟେ ପାହାଡ଼ ହେଇଛି, କେତେ ସୁନ୍ଦର ଦୃଶ୍ୟ। ଆମକୁ ଏ ଜାଗା ବହୁତ ଭଲ ଲାଗିଲା, ତ ଆମେ ଏଠି ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ରହିଗଲୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ପାହାଡ଼ ହେଇଛି, ଝରଣା ପୁରା, ଗଛ ବହୁତ, ତା ତଳକୁ ଗଲେ ଆହୁରି ଝରଣା ବି ଥିବ। ଠିକ୍ ଅଛି, ଆମେ କିନ୍ତୁ ଏବେ ମନ୍ଦିର ଯିବା। ଠିକ୍ ଅଛି, ଆପଣ ଟିକେ ଦେଖିଦିଅନ୍ତୁ ଏ ଜାଗା, ତାପରେ ଆମେ ଏବେ ମନ୍ଦିରକୁ ଯିବା।
ଯିଏ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି କରନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘୁମୁରେଶ୍ୱର ଶୈବ ପୀଠ। ଆସନ୍ତୁ, ଭିତରେ ଯିବା, ଦେଖିବା।
ଗାଇସ୍, ଏଇଟା ଆମର ନବରଙ୍ଗପୁର ଜିଲ୍ଲାର ତେନ୍ଦୁଖୁଣ୍ଡି ବ୍ଲକରେ ଅବସ୍ଥିତ। ଆଉ ଏଇଟା ପାପଡ଼ାହାଣ୍ଡିରୁ ମିନିମମ୍ 30ରୁ 35 କିଲୋମିଟର ହେବ। ଭାଇ, ଆପଣ କ'ଣ ଟିକେ କୁହନ୍ତୁ।
ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଗକୁ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ।
ଭାଇ ଭାଉଜ ଆଗରେ ଚାଲି ଚାଲି ଯାଉଛନ୍ତି।
ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଆଇଛୁ।
ଦେଖନ୍ତୁ, ଆମେ ଏବେ ଯାଉଛୁ ଘୁମୁରେଶ୍ୱର ମନ୍ଦିର। ଏଇଠୁ ଏଇ ମନ୍ଦିରରେ 500ରୁ ଅଧିକା ପାହାଚ ଅଛି। ପୁରା ପାହାଡ଼ ଭିତରେ ଯାଇକି ମନ୍ଦିରଟା, ଆଉ ପୁରା ପାହାଡ଼ ତଳେ। ଆମେ ତ କେବେ ଏଠିକି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ। ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଧୀରେ ଧୀରେ ଚାଲୁଛୁ। ଦେଖିବା ଠାକୁରଙ୍କର କେତେବେଳେ ଡୋରି ଲାଗୁଛି, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ।
ଆମେ ଯେତେ ତଳକୁ ଯାଉଛୁ ସେତିକି ସୁନ୍ଦର ଲାଗୁଛି। ଏତେ ପାହାଚ ଯେ କହିବାର କଥା।
ଫାଇନାଲି ଗାଇସ୍, ପୁରା ତଳକୁ ପହଞ୍ଚିଲୁ। 556 ସିଡ଼ି ପୁରା ତଳକୁ ପହଞ୍ଚିଲୁ। ଆମେ ମନ୍ଦିର ଦର୍ଶନ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୂଜକ ବି ନଥିଲେ, ପ୍ରାୟତଃ ବହୁତ ଲେଟ୍ ହେଇଯାଇଥିଲା। ଆମେ ନିଜେ ହିଁ ପୂଜା କରିଦେଲୁ। ପୂଜା କରିକି ଆମେ ବାହାରିବୁ। ଗୋଟେ ଛୋଟ ୱାଟରଫଲ୍ ଅଛି, ଆପଣମାନଙ୍କୁ ସେଇଟା ବି ଆମେ ଦେଖେଇବୁ। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ।
ଦେଖ କେତେ ସୁନ୍ଦର ଝରଣା, ପାଖରେ ଶିବଙ୍କ ମନ୍ଦିର ଆଉ ତା ସହିତ ଏ ଝରଣା, ଦିଟା ଯାକ ଜିନିଷ ଯେତେବେଳେ ଏକା ସହିତ ଜଣେ ପାଇବ, ମାନେ ତାଠାରୁ ଆନନ୍ଦ କଥା ଆଉ କିଛି ବି ନାହିଁ। ଏତେ ଶାନ୍ତି ଲାଗୁଛି ଏଠି। ଏ ତ ପାଖାପାଖି ହେଇଗଲାଣି, 3ଟା ହେଇଗଲାଣି, କିନ୍ତୁ ଆମକୁ ଏଠି ଯିବା ପାଇଁ ଟୋଟାଲ ଇଚ୍ଛା ନାହିଁ। ଏଇଠି ଇଚ୍ଛା ହଉଛି ରହିଯିବା ପାଇଁ। ଆଉ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ଏଇଠିକି ଆସନ୍ତୁ। ଆମର କଟକ ସାଇଡର ଲୋକ ଯେଉଁମାନେ ବି ରହିଲେ, ସେମାନେ ଏପଟରେ ଆସିନାହାନ୍ତି ଯଦି କେବେ, ଆସିବା ପାଇଁ ଚେଷ୍ଟା କରନ୍ତୁ, ଆସନ୍ତୁ। ବହୁତ ଭଲ ଜାଗା, ବହୁତ ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ଆସିଲେ ଥରେ ଯିବାକୁ କେବେ ଇଚ୍ଛା ହବନି।
ଏମିତିଆ ଭିଡ଼ିଓ ମୁଁ ଆପଣଙ୍କୁ ସବୁବେଳେ ଦେବି, ନୂଆ ନୂଆ ଭିଡ଼ିଓ ଦେବି ନୂଆ ନୂଆ ଅନ୍ଦାଜରେ। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କେତେ ଝରଣା ଦେଖନ୍ତୁ, ବର୍ଷା ଦିନ ନାହିଁ ତଥାପି କେତେ ଝରଣା ଝରୁଛି। ସେଇଟା ପୁଣି ଶିବଙ୍କ ମୁଣ୍ଡ ଉପରେ। ଆମେ ଯୋଉ ପାହାଡ ଉପରେ ବସିଛୁ, ତାର ଜଷ୍ଟ ତଳେ ହିଁ ଶିବ ଅଛନ୍ତି। ମାନେ ଯେମିତି ଲାଗୁଛି ଶିବଙ୍କ ମଥାରୁ ଗଙ୍ଗା ଝରିଲା ପରିକା। ନହେଲେ ମାନେ ଏତେ ସୁନ୍ଦର ଲାଗୁଛି, ଭାବ ବିହ୍ୱଳ ହେଇଯିବ ଗୋଟେ ଲୋକ ଯଦି ଏଠି ଆସି ବସିବ। ଯଦି ଏ ଦୃଶ୍ୟକୁ ଯଦି ସତରେ ଜଣେ ଅନୁଭବ କରିବ, ତ ସେ ଏତେ ଶାନ୍ତି ପାଇବ, ଏତେ ଶାନ୍ତି ପାଇବ। ଥରେ ଆମର ସେ ଗହଳି, ମାନେ ଏତେ ଯୋଉ ଆମର ଜାଗାରୁ ବାହାରିକି ଆସିକି ଥରେ ଏଇଠି ଆସନ୍ତୁ, ଦେଖନ୍ତୁ କେତେ ଶାନ୍ତି ଲାଗୁଛି, ତାପରେ କହିବେ।
ଆଉ ମନଟା ପୁରା ଯେତେ ଆମେ ଚିନ୍ତାରେ ଥାଉଛୁ, ଯେତେ ଟେନସନରେ ଥାଉଛୁ, ଏଠି ଆସିକି ବସିଲେ ମନଟା ପୁରା ଶାନ୍ତି ହେଇଯିବ।
ଜୟ ଜଗନ୍ନାଥ। ଆଜି ଆମେ ମକର ସଂକ୍ରାନ୍ତି ତରଫରୁ ଘୁମୁରେଶ୍ୱର ବୁଲିବା ପାଇଁ ଆସିଲୁ ଯେଉଁ ଫ୍ୟାମିଲି। ତ ବୁଲାବୁଲି ସରିଲା। ଜାଣିଥିଲୁ କି ଘୁମୁରେଶ୍ୱର, ପାପଡ଼ାହାଣ୍ଡିରୁ ଘୁମୁରେଶ୍ୱର ଯିବା ପାଇଁ ରାସ୍ତାରେ କିଛି ହୋଟେଲ କି କିଛି ଖାଇବା ପାଇଁ ମିଳିବନି। ତ ଘରୁ ସବୁ ଡାଲମା, ଭାତ, ପାମ୍ପଡ଼ ଆଉ ଲେମ୍ବୁ ଲଙ୍କା, ତ ଏସବୁ ଜିନିଷ ଧରିକି ଆମେ ଆସିଥିଲୁ। ଏ ମନ୍ଦିର ବୁଲା ସରିଲା। ବୁଲା ସରୁ ସରୁ 3ଟା 3:30 ହେଇଗଲା। ତ ସେଥିପାଇଁ ଆମେ ଆଉ ବାଟରେ ତ କେଉଁଠି ଖାଇବାକୁ ମିଳିବନି, ଏଇଠି ଜଙ୍ଗଲରେ ବସି ଟିକେ ଖାଇଦେଉଛୁ। ଭୋକ ବି ଜୋର ହେଇଥିଲା, ତ ଖାଇଦେଉଛୁ। ଖାଇ ଦେଖିବା ଟିକେ। ଡାଲମାଟା ବି ବହୁତ ବଢ଼ିଆ ହେଇଛି। ଧନ୍ୟବାଦ ଯିଏ ଆକୁ ରାନ୍ଧିଛନ୍ତି, thank you. ଆଉ ଯାହା ହଉ, ପେଟ ବି ପୁରିଲା। ମନ୍ଦିର ବୁଲାବୁଲି ସରିଲା ପରେ ଖାଇବାଟା ବହୁତ ଟେଷ୍ଟି ହେଇଛି। ଆଉ ଖାଇସାରିଲା ପରେ ଆମେ ଏବେ ବାହାରିବୁ। Thank you, ଧନ୍ୟବାଦ।
ଗାଇସ୍, ଫାଇନାଲି ଭଲରେ ଭଲରେ ଆମର ଟ୍ରିପ୍ ପ୍ଲାନ୍ କରିଥିଲୁ।
ତ ଆମର ଆଜି ମକର ସଂକ୍ରାନ୍ତିରେ ଘୁମୁରେଶ୍ୱର ପ୍ଲାନିଂ କରିଥିଲୁ। ଆଜି ପୁରା ଭଲରେ ଭଲରେ ତଳକୁ ଯିବା ଆଉ ଠାକୁର ଦର୍ଶନ କରିବା ଆଉ ଭିତରେ ଯେଉଁ ଝରଣା ସବୁ ଯାହା ଅଛି ବୁଲିବା, ସବୁ ଠିକ୍ଠାକ୍ରେ ଆମେ ବୁଲିଗଲୁ। ଆଉ ଏବେ ପାହାଚ ଚଢ଼ିକିରି ଓହ୍ଲେଇକିରି ଗଲୁ ଆଉ ଚଢ଼ିକିରି ଆସିଲୁ। ତ ଯିବାଟା ସହଜ ହେଇଗଲା, ଆସିବାଟା ଟିକେ କଷ୍ଟ ହେଲା ଯେହେତୁ ଷ୍ଟ୍ରେଟ୍ ପାହାଚ
ଟିକେ କଷ୍ଟ ନାହିଁ, ବହୁତ କଷ୍ଟ ହେଇଗଲା। ଟୋଟାଲ ଆସିହେଲା ନାହିଁ।
ଆସିହେଲା ନାହିଁ।
ଦେଖିପାରୁଥିବେ, 556 ପାହାଚ ଆଉ ଦୂରତା 500 ମିଟର।
ତ
500 ମିଟର ଆମେ ପୁରା ପର୍ବତରୁ ତଳକୁ ଯାଇଥିଲୁ, ମାନେ ଚଢ଼ିଲା ବେଳେ କେତେ ପ୍ରୋବ୍ଲେମ୍ ହେଇଥିବ। ବାକି ପ୍ରୋବ୍ଲେମ୍ କିଛି ନାହିଁ, ଭଗବାନ ପାଖରେ ଆସିଥିଲୁ, ବହୁତ ଖୁସିରେ ଆଇଲୁ, ବହୁତ ଖୁସିରେ ଯାଉଛୁ।
ଯାହା ବି ହଉ ଆମେ ଖୁସିରେ ଖୁସିରେ ଗଲୁ, ଖୁସିରେ ଖୁସିରେ ପଳେଇ ଆସିଲୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଆଜିର ଏ ଭିଡ଼ିଓଟା ଏଇଠି ଆମେ ଶେଷ କରୁଛୁ। ହର ହର ମହାଦେବ।
ଆମ ଚ୍ୟାନେଲକୁ ଯିଏ ଯିଏ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି କରନ୍ତୁ।